2.60 ଅଛି।
2,60,000 ମାତ୍ର।
ଗାଡ଼ି 4 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେବ।
ନେଗୋସିଏସନ୍। ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
ଆର ପ୍ରାଇସ୍ 4.60 ଅଛି।
4,60,000। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ଆଉ ଏକ ବେଷ୍ଟ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ପହଞ୍ଚିଯାଇଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଷ୍ଟକ୍ର ବହୁତ ସାରା ଷ୍ଟକ୍ ରହିଛି। ମହିନ୍ଦ୍ରାଠୁ ଆରମ୍ଭ କରି ହୁଣ୍ଡାଇ, ହଣ୍ଡା, ଆର୍ଟିଗା ବି ରହିଛି, ତା ସହିତ XUV ବି ରହିଛି। ତ ଆଜି ଆମେ ସବୁ ଡିଟେଲ୍ସକୁ କ୍ରାକ୍ କରିବା। ତ ଆମ ସହିତ ଅଛନ୍ତି ଆଜି ସ୍ୱସ୍ତିକ୍ସ ମୋଟର୍ସ ତରଫରୁ ଦିଲ୍ଲୀପ ଭାଇ।
ଦିଲ୍ଲୀ।
ତ ସେ ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିବେ। ତ ଭାଇ, କେମିତି କ'ଣ ଏବେ କଷ୍ଟମର କେମିତି କ'ଣ ଆସୁଛନ୍ତି?
ନମସ୍କାର ଭାଇ। କଷ୍ଟମର ଆସୁଛନ୍ତି ପ୍ରାୟ ସବୁବେଳେ।
ଆସୁଛନ୍ତି। ଏବେ ତ ଖରା ସିଜନ୍ ଚାଲିଛି, ତଥାପି କେମିତି କ'ଣ?
ହଁ, ଖରା ଟିକେ ଡାଉନ୍ ଅଛି ଏବେ, ବେପାର ଟିକେ ଡାଉନ୍ ଅଛି।
ଟିକେ ଡାଉନ୍ ରହିଛି ନାଇଁ? ତ ଦିଲ୍ଲୀପ ଭାଇ ଆଜି ଆମକୁ ସବୁ ଡିଲ୍ ବିଷୟରେ କହିବେ, କେଉଁ ଗାଡ଼ିର କେତେ କ'ଣ ପ୍ରାଇସ୍ ରହିଛି, ତା ସହିତ ଗାଡ଼ି କେତେ କ'ଣ ଷ୍ଟକ୍ ଆସୁଛି, ତା ସହିତ ଆପଣମାନେ ନେଗୋସିଏସନ୍ କରିପାରିବେ କି ନାହିଁ, ତା ସହିତ ରିଫାଇନାନ୍ସ ବ୍ୟବସ୍ଥା ଅଛି କି ନାହିଁ, ସବୁ ଆଜି ଆମେ ଦିଲ୍ଲୀପ ଭାଇଙ୍କ ସହିତ କଥା ହେବା। ତାପରେ ପ୍ରଥମେ ଦିଲ୍ଲୀପ ଭାଇ ଆମକୁ ଲୋକେସନଟା କହିଦିଅନ୍ତୁ, ଆମର ଯିଏ ଆସିବ କେମିତି ପହଞ୍ଚିବ?
ଲୋକେସନଟା ଯଦି ଆପଣ ଆସୁଛନ୍ତି କଟକ ଆଡ଼ୁ ଟୁୱାର୍ଡ଼ସ୍ ଭୁବନେଶ୍ୱର, ଆପଣଙ୍କ ହାଇଟେକ୍ ଛକ ପରେ ପରେ ପଡ଼ିବ ଏଇଟା।
ହାଇଟେକ୍ ଛକ ପରେ ପରେ।
ପରେ ପରେ ପଡ଼ିବ। ଆପଣଙ୍କ ସତତୀ ମନ୍ଦିର ଅଛି, ତ ଏଇଟା ସତ୍ୟବିହାର, ତା ଅପୋଜିଟ୍ରେ ସତ୍ୟବିହାର କିଶନ ନଗର।
ସତ୍ୟବିହାର
ଆଉ ନହେଲେ ଆପଣ ଆସିଲେ ବି ଆମ
ନମ୍ବରକୁ କଲ୍ କଲେ ପିକ୍ କରିଦେବେ।
ନମ୍ବରକୁ କଲ୍ କଲେ ଆମେ ରିସିଭ୍ କରିଦେବୁ। ଆଜ୍ଞା।
ତ ଯେମିତିକି ଦିଲ୍ଲୀପ ଭାଇ କହିଲେ, ଯଦି ଆପଣମାନେ ହାଇଟେକ୍ ଛକ ପଟୁ ଆସୁଛନ୍ତି, ଯଦି ବି ଆପଣ ପାଉନାହାନ୍ତି, ନିଶ୍ଚିତ ଭାବରେ ହାଇଟେକ୍ ଛକରୁ କଲ୍ କରିବେ, ଦିଲ୍ଲୀପ ଭାଇ ପିକ୍ କରି ଆଣିବେ। ତା ସହିତ
ଯଦି ଖୋର୍ଦ୍ଧା ସାଇଡ଼୍ ବି ଆସୁଛନ୍ତି ଆପଣ, ଟୁୱାର୍ଡ଼ସ୍ ରସୁଲଗଡ଼ ପାର ହେଇକି ପଳାଶୁଣି ମାନେ କ୍ରସ୍ କରିକି ଆସିଯିବେ ଆପଣଙ୍କ ସେ କେନାଲ ରୋଡ଼ ପାଖକୁ, ଆଉ ସତ୍ୟବିହାର କେନାଲ ରୋଡ଼। ଆଉ
ତ ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ ରାସ୍ତା ରହିଛି, ନହେଲେ ତା ସାଇଡ଼୍ରେ ଆମର ଶିମିଳିପାଳ ରିସର୍ଟର ବି ରାସ୍ତା ରହିଛି, ଆପଣମାନେ ଆସି ସିଧାସଳଖ ଏଇଠି ପହଞ୍ଚି ପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି କି ମିଷ୍ଟର ଓଡ଼ିଆ ବ୍ଲଗ୍ରେ ଏଇଭଳିଆ କାର୍ ଆଉ ବାଇକ୍ ଭିଡ଼ିଓ ସବୁବେଳେ ଅପଲୋଡ଼ ହେଉଥାଏ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦିଲ୍ଲୀପ ଭାଇ, ଆଜି କେଉଁ କେଉଁ ଗାଡ଼ି କେତେ ସେଗମେଣ୍ଟ ଭିତରେ ଅଛି, ଷ୍ଟାର୍ଟିଂ କେତେ କ'ଣ ହେଉଛି ପ୍ରାଇସ୍?
ଆମର ଷ୍ଟାର୍ଟିଂ ତ ଟୁୱାର୍ଡ଼ସ୍ 2.5 ଲକ୍ଷରୁ ଷ୍ଟାର୍ଟିଂ ହେଇକି 8 ଲକ୍ଷ ଉପରେ ଅଛି।
2.5 ଲକ୍ଷରୁ ଷ୍ଟାର୍ଟିଂ ରହିଛି ନାଇଁ?
ଆଉ
8 ଲକ୍ଷ ଉପରେ। ତ କେଉଁ କେଉଁ ଆଜି କଲେକ୍ସନ୍ ଆମେ ଗାଡ଼ି ଦେଖିବା, କେଉଁ କେଉଁ ଗାଡ଼ି ଦେଖିବା?
ଆମର ମାରୁତିର ବେସିକାଲି ବେଶୀ ରହୁଛି, ହୁଣ୍ଡାଇ ରହୁଛି ଆଉ ରେନଲ୍ଟ ରହୁଛି। ଆଉ
ତ ମାରୁତି, ହୁଣ୍ଡାଇ, ରେନଲ୍ଟ, ମହିନ୍ଦ୍ରା ଏମିତି କିଛି ଗାଡ଼ି ରହୁଛି।
ହୁଁ ହୁଁ
ତ ଆଜି ଆମେ ସବୁ ଗାଡ଼ିକୁ ଦେଖିବା, ତା ସହିତ ସବୁ ଗାଡ଼ିର ଡିଲ୍ କେମିତି କ'ଣ ରହିଛି, ଫାଇନାନ୍ସ ବ୍ୟବସ୍ଥା ଅଛି କି ନାହିଁ, ସବୁ ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ତ ଦିଲ୍ଲୀପ ଭାଇ, ପ୍ରଥମେ ଆମେ ଏଇ ବ୍ଲୁ କଲର୍ ହୁଣ୍ଡାଇଠୁ ଷ୍ଟାର୍ଟ କରିବା, ଏ ଡିଟେଲ୍ସ କ'ଣ ଆସିବ?
ଠିକ୍ ଅଛି। ଏଇଟା 2018 ଇଅନ୍ ଏରା ପ୍ଲସ୍ ଅଛି। ଗାଡ଼ି ରନିଂ ହେଇଛି 37,000। ଅପଡ଼େଟ୍ ପୁରା ଗାଡ଼ି, କୌଣସି ଖର୍ଚ୍ଚ ବି ନାହିଁ, ପୁରା ଅପଡ଼େଟ୍ ଗାଡ଼ି।
37,000 କିଲୋମିଟର। କେବେକାର ଗାଡ଼ି ହେବ?
ଏଇଟା 2018 ଗାଡ଼ି,
2018 ଗାଡ଼ି, ବ୍ଲୁ କଲର୍ରେ ରହିଛି। ତା ସହିତ କେତେ କିଲୋମିଟର ଆଜି ଚାଲିଛି?
37,000।
ତ ଦିଲ୍ଲୀପ ଭାଇଙ୍କ କହିବା କଥା ଅନୁସାରେ ଯେମିତିକି 37,000 କିଲୋମିଟର ଚାଲିଛି ଗାଡ଼ିଟି। ତ ଗାଡ଼ିର ତ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କଣ୍ଡିସନ୍ ମସ୍ତ ରହିଛି। ତ ତା ସହିତ ଗାଡ଼ି ଫାଇନାନ୍ସର ସୁବିଧା କିଛି ଅଛି?
ନାଇଁ, ଫାଇନାନ୍ସ କୌଣସି ଅସୁବିଧା ନାହିଁ। ଆପଣ ଚାହିଁଲେ ବି ନେଇପାରିବେ, କ୍ୟାସ୍ ପରଚେସ୍ କରିପାରିବେ କିମ୍ବା ଫାଇନାନ୍ସ ବି କରିପାରିବେ, ଯାହା ଚାହିଁବେ। ହଁ ହବ।
ଫାଇନାନ୍ସ ବି କରିହେବ। ତ ତଥାପି ଏଇଟା କେତେ କ'ଣ ଡିପି ଲାଗିଯିବ?
ଡିପି ଆପଣଙ୍କ ଏଇ ଗାଡ଼ିରେ ଆପଣଙ୍କ 50ରୁ 70 ଭିତରେ ହେଇଯିବ ପ୍ରୋଫାଇଲ୍ ନେଇକି।
ତଥାପି 50, ପ୍ରୋଫାଇଲ୍ ନେଇକି 50ରୁ 70 ଭିତରେ ହେଇଯିବ।
ଆଜ୍ଞା। ହୁଁ ହୁଁ
ତ ମୋ ସଜେସନ୍ ଅନୁସାରେ ଆପଣ ଡିପି ଟିକେ ଏକ୍ସଟ୍ରା ଦେଇଦେଲେ, ଡିପି ଟିକେ ଅଧିକା ଦେଇଦେଲେ, ଯେଉଁଥିରେ କି ଆପଣଙ୍କ ଗାଡ଼ି କିସ୍ତି ସୁଝିବ କେତେବେଳେ ଟୋଟାଲି ଜଣା ହିଁ ପଡ଼ିବନି। ତ ତା ସାଇଡ଼୍ରେ ଅଛି ରେନଲ୍ଟର ହ୍ୱାଇଟ୍ କଲର୍ର, ତ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ଏଇଟା 2020ର କ୍ୱିଡ୍ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଟ୍ରାନ୍ସମିସନ୍,
ଗାଡ଼ି 23,000 ମାତ୍ର ରନିଂ ହେଇଛି।
ମାତ୍ର 23,000 ନେଇଯାଇଛି। ତ କେବେକାର ଗାଡ଼ି ହେବ?
ଏ 2020।
2020ର ଗାଡ଼ି। ଗାଡ଼ିଟି ପୁରା ନୂଆ ରହିଛି, ଆପଣମାନେ ଦେଖିପାରୁଥିବେ, ଜଷ୍ଟ ରିସେଣ୍ଟଲି 2020ର ଗାଡ଼ି ରହିଛି। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
ଆର ପ୍ରାଇସ୍ 4.60 ଅଛି।
4,60,000 ଅଛି। ନେଗୋସିଏସନ୍ କିଛି ହେଇପାରିବ?
ହଁ, ନେଗୋସିଏବଲ୍ ଅଛି, ଅନ୍ ଟେବୁଲ୍ ବସିଲେ ସବୁ।
ଅନ୍ ଟେବୁଲରେ ନେଗୋସିଏସନ୍ ନିଶ୍ଚିତ ଭାବରେ ହେଇପାରିବ। ତା ସହିତ ଯଦି ଆମ ଚ୍ୟାନେଲ୍ ତରଫରୁ କେହି ଆସୁଛନ୍ତି, ତାଙ୍କ ପାଇଁ କିଛି ଏକ୍ସଟ୍ରା ନେଗୋସିଏସନ୍?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ, ଯେମିତିକି ଦିଲ୍ଲୀପ ଭାଇ କହିଲେ କି ନେଗୋସିଏବଲ୍ ନିଶ୍ଚିତ ଭାବରେ ରହିଛି। ତ ଦିଲ୍ଲୀପ ଭାଇ, ଆଉ ଗୋଟେ କଥା ଆମକୁ କହିବ କି ଭିଉଅର୍ସ ମାନେ ବହୁତ ଭାବୁଛନ୍ତି ଯେ ଗାଡ଼ିର ମିଟର ଟେମ୍ପରିଂ ଯେଉଁ କରନ୍ତି, ତ ସେମିତି କିଛି?
ନାଇଁ ନା, ସେଟା ଆପଣ ନାଇଁ, ଆପଣ ଫିଜିକାଲି ଯାଇ ଦେଖିପାରିବେ, ଚେକ୍ ବି କରିପାରିବେ।
ମେକାନିକ୍ ଆଣିକି ବି ଚେକ୍ କରେଇ ହେବ?
ହଁ, ଆପଣ ମୁଁ ତ କହୁଛି ଭିଉଅର୍ସ ମାନଙ୍କୁ, ଯଦି ମେକାନିକ୍ ବି ନେଇକି ଆସନ୍ତୁ ସାଥିରେ। ଯଦି ଗାଡ଼ିଟେ ଯଦି କିଣିବାକୁ ଯାଉଛନ୍ତି ବା ଦେଖିବାକୁ ଯାଉଛନ୍ତି, ଆପଣ ମେକାନିକ୍ ବି ସାଥିରେ ନେଇକି ଆସନ୍ତୁ, ଫାଇନାଲ୍ କରନ୍ତୁ, ଦେଖନ୍ତୁ।
ମେକାନିକ୍ ବି ନେଇ ଟେଷ୍ଟ ଡ୍ରାଇଭ୍ର କିଛି ସୁବିଧା ରହିଛି?
ଟେଷ୍ଟ ଡ୍ରାଇଭ୍ ଆମେ ଦେବୁ, ଫାଇନାଲ୍ ହେଲା ପରେ ଆମେ ଟେଷ୍ଟ ଡ୍ରାଇଭ୍ ଦେଉଛୁ।
ଟେଷ୍ଟ ଡ୍ରାଇଭ୍ର ବି ସୁବିଧା ରହିଛି।
ଯାଇ
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ହୁଣ୍ଡାଇର। ତ ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ଗ୍ରାଣ୍ଡ i10 ଅଛି, 2018 ଗାଡ଼ି ଅଛି।
ଗ୍ରାଣ୍ଡ i10, 2018ର ସ୍ପୋର୍ଟସ୍ ମଡ଼େଲ ରହିଛି।
18, ସ୍ପୋର୍ଟସ୍ ମଡ଼େଲ୍ ଅଛି।
ତ ଡିଟେଲ୍ସ କ'ଣ ଆସିବ ଆର?
ଆର ଅଛି ଆପଣଙ୍କର, ମାନେ ଏଇଟା ତ ନର୍ମାଲି ସ୍ପୋର୍ଟସ୍ ମଡ଼େଲ୍ ଅଛି। 2018 ଗାଡ଼ି, 33,000 ରନିଂ ହେଇଛି ଗାଡ଼ି।
33,000 ମାତ୍ର।
4 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେବ।
ନେଗୋସିଏସନ୍ ହେଇପାରିବ। ଇଏ ବି ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ।
ସବୁ ଗାଡ଼ି ଫାଇନାନ୍ସ ହେବ। ୟା ତଥାପି କେତେ କ'ଣ ଡିପି ଆସିଯିବ ଏଭାରେଜ୍?
ଆର ଆପଣଙ୍କ ସେଇ 1 ଲାଖ ଧରି ଚାଲନ୍ତୁ।
1 ଲାଖ ଭିତରେ ଡିପି ଆସିଯିବ। ତ ଦିଲ୍ଲୀପ ଭାଇ, ଏଇଟା ଆଉଥରେ କେତେ କିଲୋମିଟର ଚାଲିଛି, ପ୍ରାଇସ୍ଟା ଆମ ଭିଉର୍ସଙ୍କୁ କହିଦେବ।
ଏଇଟା ଆପଣଙ୍କର ସେ 33-35 ହଜାର ଭିତରେ ରନିଂ ହେଇଛି।
33ରୁ 35 ହଜାର ସମଥିଙ୍ଗ ରନିଂ ହେଇଛି। ତା ସହିତ ଦିଲ୍ଲୀପ ଭାଇ ଯେମିତିକି କହିଲେ, ପ୍ରାଇସ୍ କେତେ ରଖାହେଇଛି ଦିଲ୍ଲୀପ ଭାଇ?
4.30।
ତ 4,30,000 ରହିଛି, ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଆଉ ଗୋଟେ ମହିନ୍ଦ୍ରାର ବେଷ୍ଟ ଗାଡ଼ି ଆସୁଛି, KUV 300। ତ ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 2018 KUV ଅଛି ଆପଣଙ୍କର। ଗାଡ଼ି ପୁରା ସବୁ ଇଣ୍ଟେରିୟର, ଆଉଟଡୋର୍ ସବୁ ଅପଡ଼େଟ୍ ଅଛି ଗାଡ଼ି।
ସବୁ ଅପଡେଟ୍ ରହିଛି,
ହଁ, ଡକୁମେଣ୍ଟ ଫକୁମେଣ୍ଟ ସବୁ ଅପଡ଼େଟ୍ ଅଛି। ଆପଣ ଚାହିଁଲେ ବି ଆସି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ନେଇ ହେବ। ତ ତା ସହିତ ଏଇଠି ପେପର ଅପଡେଟ୍ କେତେ କ'ଣ ଟାଇମ୍ ଲାଗୁଛି?
ପେପର ଅପଡ଼େଟ୍ ଆପଣଙ୍କ ଦେଖନ୍ତୁ, ୱାନ୍ ୱିକ୍ ଧରିକି ଚାଲନ୍ତୁ। ଆମେ ତ ଆଜି ଏବେ ତ ଆଉ ପେପର ଯାଉନି, ଏବେ ମେସେଜରେ ପଳାଉଛି, ମାନେ ଆପଣଙ୍କ ଅପଲୋଡ଼ ହେଇଯାଉଛି ମୋବାଇଲରେ, ସେ ପ୍ରିଣ୍ଟ ବାହାର କରିପାରିବେ ଆପଣ ଆଉ।
ୱାନ୍ ୱିକ୍ ଅନଲାଇନ୍ରେ ଅପଲୋଡ଼ ହେଇଯାଉଛି। ତ ଦିଲ୍ଲୀପ ଭାଇ, ଆମକୁ ଆଉ ଗୋଟେ କଥା କହିବେ କି ଯେ ଧରାଯାଉ ପେପର ଅପଡେଟ୍ ହେଇତେ ତ ନିହାତି ସମୟ ଲାଗିବ, ତ ସେତିକି ଦିନ କଷ୍ଟମର ନେଇକି ଆରାମସେ ଗାଡ଼ି ଚଲେଇ ପାରିବ, ତ କିଛି ଅସୁବିଧା ନାହିଁ?
ହଁ, ଆମେ ତା ଦେହରେ ଏଗ୍ରିମେଣ୍ଟ କରିକି ଦେଉଛୁ ଯେ ଆମର ଯିଏ ବି ନେଉଛନ୍ତି ତାଙ୍କ ନାଁରେ ଏଗ୍ରିମେଣ୍ଟ କରୁଛୁ, ତାପରଠୁ ସିଏ ତାଙ୍କର ଇଏ ପେପର ପହଞ୍ଚିଲା ଆଗେ ଆମେ ଇଏ ଦେଉଛୁ ଆଉ।
ତ ଗାଡ଼ି ଡେଲିଭରି ଦେଇଦେଇକି ଆପଣ ପେପର ଅପଡେଟ୍ ସଙ୍ଗେ ସଙ୍ଗେ ହେଇଯାଉଛି।
ହଁ, ଅପଡ଼େଟ୍।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି, ମାରୁତି ସୁଜୁକିର ବେଷ୍ଟ ମଡ଼େଲ ରହିଛି ୱାଗନର। ତ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ଏଇଟା 2015 ଲାଷ୍ଟ ଗାଡ଼ି ଅଛି, 2016 କହିବାକୁ ଗଲେ।
2015 ଲାଷ୍ଟ, 2016, VXI model ରହିଛି,
VXI, ହଁ, VXI ଅଛି। ଗାଡ଼ି ରନିଂ ହେଇଛି ମୋତେ 35-32 ହଜାର ଭିତରେ। ଆଉ ହଁ, ଗାଡ଼ି ଟିପଟପ୍ ଭଲ କଣ୍ଡିସନ୍ ଅଛି, ଗ୍ରେ କୌଣସି ସ୍କ୍ରାଚେସ୍ ବି ନାହିଁ।
32ରୁ 35 ସମଥିଙ୍ଗ ରନିଂ ହେଇଛି।
ଆପଣଙ୍କର ପେପର ଫେପର ସବୁ ଅପଡ଼େଟ୍ ଅଛି। ତାହେଲେ ଆର 3 ଲକ୍ଷ 30 ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ପ୍ରାଇସ୍ କେତେ କ'ଣ ରଖାହେଇଛି? 3 ଲକ୍ଷ 30 ଅଛି, ଅନ୍ ଟେବୁଲରେ ନେଗୋସିଏସନ୍ ନିଶ୍ଚିତ ଭାବରେ ରହିଛି।
ନେଗୋସିଏବଲ୍ ଅଛି।
ତା ସହିତ ୟାର ମାଇଲେଜ୍ କେତେ କ'ଣ ଆସିଯିବ?
ମାଇଲେଜ୍ ଆପଣ 16-17 ଆସିବ।
ଏବାର 16-17 ମାଇଲେଜ୍ ଆସିଯିବ। ତ ଯେମିତିକି ମାରୁତି ସୁଜୁକିର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
ମେଣ୍ଟେନାନ୍ସ ମାରୁତି ତ କହିବାକୁ ଗଲେ ମେଣ୍ଟେନାନ୍ସ ଜିରୋ ଆଉ।
ତ ଜିରୋ ମେଣ୍ଟେନାନ୍ସ ରହିଛି, ବହୁତ ହି କମ୍ ମେଣ୍ଟେନାନ୍ସ, ଲୋ ମେଣ୍ଟେନାନ୍ସ। ଜଣେ ସେମିତିକି ନର୍ମାଲ ପର୍ସନ୍ ବି ନେଇ ଆରାମସେ ମେଣ୍ଟେନ୍ କରିପାରିବ।
ଆରାମସେ ଯିବେ ଆପଣ, ମେଣ୍ଟେନ୍ କରିପାରିବେ।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ଫର୍ଡ଼ର ରେଡ୍ କଲର୍ର ଫର୍ଡ଼ ରହିଛି, ଫର୍ଡ଼ ଫିଗୋ।
ଫିଗୋ। ଫିଗୋ।
ତ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ଏଇଟା 2014ର ଡିଜେଲ ଭର୍ସନ୍ ଅଛି, ଫର୍ଡ ଫିଗୋ TCDI engine. ଗାଡ଼ି ଆପଣଙ୍କ 18-19 ମାଇଲେଜ୍ ଦେଖାଉଛି।
18-19 ମାଇଲେଜ ଦେଖାଉଛି। ତ
ଫିଗୋ ଅବଶ୍ୟ ଫର୍ଡ କମ୍ପାନୀ ବନ୍ଦ ହେଇଗଲାଣି, କିନ୍ତୁ ତାର ସର୍ଭିସିଂ ପାର୍ଟସ୍ ଆଭେଲେବଲ୍ ରହୁଛି।
ପାର୍ଟସ୍ ଆଭେଲେବଲ୍ ରହୁଛି ତ?
ଆଭେଲେବଲ୍ ରହୁଛି।
କାହିଁକିନା ଯଦି ବି ମାନେ କେହି କାର୍ କିଣୁଛନ୍ତି ଫର୍ଡ଼ର, ପୁଣି ପ୍ରୋବ୍ଲେମ୍ ହେଇଯାଉଛି।
କମ୍ପାନୀ କିଛି ପ୍ରୋବ୍ଲେମ୍, ତା କମ୍ପାନୀ ନିଜେ ମାନେ ଇଏ କରିକି ଯାଇଛି, ସର୍ଭିସିଂ ପାର୍ଟସ୍ ଆଭେଲେବଲ୍ ରହୁଛି।
ତ ଫର୍ଡ଼ର ସର୍ଭିସିଂ ଆଉ ପାର୍ଟସ୍ ଆଭେଲେବଲ୍ ରହିଯାଉଛି।
ଆଭେଲେବଲ୍ ରହୁଛି।
ୟାର ବି ସେଇ ମାଇଲେଜ ପାଖାପାଖି ଆସିଯିବ,
ହଁ, ମାଇଲେଜ୍ ଆପଣ 20 ପାଖରେ, ଡିଜେଲ ଭର୍ସନ୍ ଅଛି ଯାହାଫଳରେ।
20 ପାଖାପାଖି। ଡିଜେଲ ଭର୍ସନ୍ ରହିଛି।
ହଁ, ଆର ରନିଂ ହେଇଛି 55 ସମଥିଙ୍ଗ।
ଡିଜେଲ ଆଉ କେତେ କ'ଣ କିଲୋମିଟର ରନିଂ ହେଇଛି? 55 ସମଥିଙ୍ଗ ରନିଂ ହେଇଛି। ତା ସହିତ ଦେଖିପାରୁଥିବେ ଗାଡ଼ିଟି ରେଡ୍ କଲର୍ ରହିଛି। ଆଉ ସ୍ୱସ୍ତିକ ମୋଟର୍ସରେ ପ୍ରାଇସ୍ କେତେ କ'ଣ ରଖାହେଇଛି ଏଇଟା?
ଏଇଟା 2.60 ଅଛି।
2,60,000 ମାତ୍ର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ 2,60,000 ରେଡ୍ କଲର୍ର ଫର୍ଡ଼ ଫିଗୋ ରହିଛି। ଆପଣମାନେ ନେବା ପାଇଁ ଚାହୁଁଥିଲେ ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ ଏବଂ ତା ସହିତ ଡିସ୍କ୍ରିପ୍ସନ୍ରେ ଆପଣମାନେ ସୋରୁମ୍ର ସବୁ ଡିଟେଲ୍ସ ପାଇପାରିବେ। ଡିଲ୍ କ୍ରାକ୍ କରିବାକୁ ଚାହୁଁଥିଲେ ଫୋନ୍ କରନ୍ତୁ ଏବଂ ନେଗୋସିଏସନ୍ ବି ଆପଣ ଆରାମସେ କରିପାରିବେ। ତ ଦିଲ୍ଲୀପ ଭାଇ, ନେକ୍ସଟ ଆଉ ଗୋଟେ ଆସୁଛି, ମାରୁତି ସୁଜୁକିର ମଡ଼େଲ ଆସୁଛି ସେଲେରିଓ। ତ ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ସେଲେରିଓ VXI ଅଛି।
VXI model ରହିଛି,
2020ର ଗାଡ଼ି ଅଛି। ଆର ରନିଂ ଆପଣଙ୍କର କିଲୋମିଟର ଯାଇଛି 25-27 ହଜାର ଭିତରେ।
25-27 ହଜାର ବିଷୟରେ। ତ ଦିଲ୍ଲୀପ ଭାଇ, ଆଉ ଗୋଟେ କଥା କହିବ, ଲୋକ ପଚାରିବେ ଯେ ଏତେ କମ୍ କିଲୋମିଟର କାହିଁକି ରନିଂ ହେଉଛି?
ନାଇଁ, ଯେହେତୁ ଇୟର୍ ନେଇକି ଆପଣ ଦେଖନ୍ତୁ, 20 22 20ର ଗାଡ଼ି ଆପଣ କେତେ ପେଟ୍ରୋଲ ଗାଡ଼ି କେତେ ଜଣେ ବି ଚଲେଇବ ହାର୍ଡ଼ଲି?
20ର ଗାଡ଼ି ରହିଛି। ନିହାତି ପେଟ୍ରୋଲର ରେଟ୍ ବର୍ତ୍ତମାନ ଯାହା ହେଲାଣି।
ବର୍ଷକୁ ତ ସିଏ ଚଲେଇବ, 10,000 ବି କମ୍ପ୍ଲିଟ୍ କରିପାରୁନାହାନ୍ତି।
ନିହାତି। ୟାର ପ୍ରାଇସ୍ କେତେ ରଖାହେଇଛି ସୋରୁମ୍ରେ?
ଏଇଟା 4.60 ଅଛି।
4,60,000 ରହିଛି, ନେଗୋସିଏବଲ୍ ହେଇପାରିବ?
ହଁ, ନେଗୋସିଏବଲ୍ ହେଇପାରିବ।
ଇଏ ବି ରିଫାଇନାନ୍ସ ରହିଛି।
ହଁ, ରିଫାଇନାନ୍ସ ହେଇପାରିବ।
ତ ୟାର କେତେ କ'ଣ ଡିପି ଲାଗିଯିବ ତଥାପି?
ଆପଣ ଆର ବି ପ୍ରୋଫାଇଲ୍ ଧରନ୍ତୁ, ଜଣେ ଆସୁଛନ୍ତି, ତାର IT ଯଦି ପ୍ରୋଫାଇଲ୍ ରହୁଛି, ତାର କମ୍ ଡିପିରେ ହେଇଯିବ। ଯଦି NIP case ହେଉଛି, ସେତେ 1 ଲାଖ ଏଭରେଜ୍ ଆପଣ 70-80 ଥାଉଜେଣ୍ଡ ଧରିକି ଚାଲିବ।
ତଥାପି ଏଭାରେଜ୍ ଗୋଟେ 70-80 ଥାଉଜେଣ୍ଡ ଡିପି ଦେଇଦେଲେ ଏଇଟା ହେଇପାରିବ। ତ ଏଇଟା ସମସ୍ତଙ୍କ ତରଫରେ ଠିକ୍ ହେଇପାରିବ ନାହିଁ, ତ ସମସ୍ତଙ୍କ ପ୍ରୋଫାଇଲ୍ ନେଇକି ଅଲଗା ଅଲଗା,
ନାଇଁ, 50,000 ବି ହେଇପାରିବ ପ୍ରୋଫାଇଲ୍ ନାଇକି।
ତ ପ୍ରୋଫାଇଲ୍ ନେଇକି ଦେଖି ହେବ ନାଇଁ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି, ସବୁ ମାନେ ଲୋକଙ୍କ ପସନ୍ଦ ପିକଅପ୍, ବୋଲେରୋ ପିକଅପ୍।
ବୋଲେରୋ ପିକଅପ୍,
ତ ଡାଲା ଗାଡ଼ି ରହିଛି ଆମ ସହିତ, ଦେଖିପାରୁଥିବେ ଡାଲା ଗାଡ଼ି ରହିଛି। ତ ଦିଲ୍ଲୀପ ଭାଇ, ୟାର ଡିଟେଲ୍ସ କ'ଣ ଆସିବ ଡାଲା ଗାଡ଼ିର?
ଏଇଟା 2020ର ଗାଡ଼ି ଅଛି। 20 ୱାନ୍ ପଏଣ୍ଟ, ହଁ, ବୋଲେରୋ ଫ୍ଲାଟ୍ ବଡି ଅଛି, ମାନେ 1.7 7।
2020 ରହିଛି, ପୁରା ନୂଆ ରହିଛି, 1.7 ରହିଛି। ତ ତ କେତେ କ'ଣ ପ୍ରାଇସ୍ ରଖାହେଇଛି?
ଆର ରେଟ୍ ଅଛି 7,70,000।
7,70,000 ରେଟ୍ ରହିଛି। ତା ସହିତ କଣ୍ଡିସନ୍ ଭାଇ କେମିତି କ'ଣ ଅଛି?
ତାର ଉପରେ ନେଗୋସିଏବଲ୍ ଅଛି। କଣ୍ଡିସନ୍ ବଢ଼ିଆ ଅଛି ଗାଡ଼ି।
ଆଉ କିଛି ସୋରୁମ୍ ତରଫରୁ କିଛି ଏକ୍ସଟ୍ରା ଫିଚର ମିଳୁଛି କି, ଯେମିତିକି ଇଞ୍ଜିନ୍ ଫିଞ୍ଜିନ୍?
ଇଞ୍ଜିନ୍ ଫିଞ୍ଜିନ୍ ଆପଣ ତ ଓକେ ଅଛି, ଆପଣ ଓକେ ରହିଛି।
ପୁରା ଓକେ ରହିଛି ନାଇଁ? ମେକାନିକ୍ ଆଣିକି ଆପଣମାନେ ନିଶ୍ଚିତ ଭାବରେ ଦେଖେଇକି ନେଇପାରିବେ।
ହଁ, ଯାହା ଦେଖେଇକି ଆପଣ ନେଇପାରିବେ।
ତ ଏଇଟା କେତେ କ'ଣ କିଲୋମିଟର ରନିଂ ହେଇଛି?
ଏଇଟା 36-37 ହଜାର ରନିଂ ହେଉଛି।
36-37 ହଜାର କିଲୋମିଟର ରନିଂ ହେଇଛି। 2020ରେ ରହିଛି ବୋଲେରୋ, 1.70 ଫ୍ଲାଟ୍ ମଡ଼େଲ୍ ରହିଛି। ତ ଦେଖିପାରୁଥିବେ, ଯଦି ଆପଣମାନେ ଗୋଟେ ବୋଲେରୋ କିଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ପିକଅପ୍ ଭଳିଆ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ବୋଲେରୋ ପିକଅପ୍ଟି ବହୁତ ହି ବେଷ୍ଟ ରହିବ, କାହିଁକି ନା ଆପଣମାନେ ନୂଆ କିଣିଲେ ପାଖାପାଖି ପ୍ରାଇସ୍ ବହୁତ ହି ଅଧିକା ଆସିଯିବ।
ହଁ, ବହୁତ।
ତ ଯଦି ଆପଣମାନେ ଏଠୁ କିଣୁଛନ୍ତି, 2020ର ଗାଡ଼ି, ବେଶୀ କିଲୋମିଟର ବି ରନିଂ ହେଇନାହିଁ, ୱେଲ୍ ମେଣ୍ଟେନ୍ର ଗାଡ଼ି ରହିଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ମହିନ୍ଦ୍ରା ବୋଲେରୋ ରହିଛି। ତ ଭାଇ, ପ୍ରାଇସ୍ଟା ଆଉଥରେ କହିଦେବା ଆମ ଭିଉର୍ସକୁ।
ଏଇଟା 7,70 ରଖାହେଇଛି,
7,70,000 ରଖାହେଇଛି। ଆପଣମାନେ ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ କରିପାରିବେ।
ନେଗୋସିଏବଲ୍ ଅଛି।
ଆଉ ଗୋଟେ ଆସୁଛି ଆର୍ଟିଗା ରହିଛି ମାରୁତି ସୁଜୁକିର। ତ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ଏଇଟା 2017 ଏର୍ଟିଗା ଅଛି, ଗାଡ଼ି ଚାଲିଛି 61,000।
61,000 କିଲୋମିଟର ମାତ୍ର ଚାଲିଛି।
ହଁ, ଏକଷଠି। ଏଇଟା ZDI version ଅଛି, ଆମର ଯେଉଁଟାକି ଟପ୍ ଭର୍ସନ୍ଟା ଅଛି।
ZDI version,
ଆପଣ ଟପ୍ ଭର୍ସନ୍ ରହୁଛି ଆପଣଙ୍କର।
ଟପ୍ ଭର୍ସନ୍ ରହିଛି ଆର୍ଟିଗାର, ଟପ୍ ଭର୍ସନ୍ଟା।
ଆ ଦେହରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ସେ ସବୁ।
ଆଲୟ ହ୍ୱିଲ୍, ଦୁଇଟା ଏୟାର ବ୍ୟାଗ୍, ଏୟାର ବ୍ୟାଗ୍।
ହଁ,
ତା ସହିତ ପ୍ରାଇସ୍ କେତେ କ'ଣ ରଖାହେଇଛି?
ଫିଲ୍ଡ ଏସି ରହୁଛି। ଏଇଟା 7,70 ରଖାହେଇଛି,
7,70,000 ରଖାହେଇଛି। ଦେଖିପାରୁଥିବେ, ମାରୁତି ସୁଜୁକିର ଆର୍ଟିଗା ରହିଛି।
ZDI version ଫେରେ।
ତ କେବେକାର ଗାଡ଼ି ହେବ?
ଏଇଟା 17।
2017ର ଗାଡ଼ି ରହିଛି। କାହିଁକିନା ବହୁତ ଲୋକଙ୍କ ଚଏସ୍ ହେଉଛି ଆର୍ଟିଗା, କାହିଁକିନା ଆର୍ଟିଗା ବହୁତ ଲୋକ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ବେଷ୍ଟ ଅପସନ୍ ପାଉନାହାନ୍ତି କେଉଁଠୁ ଆର୍ଟିଗା କିଣିବେ, କେଉଁଠି ତାଙ୍କୁ ଠିକ୍ ପ୍ରାଇସ୍ରେ ମିଳିଯିବ। ତ ନିଶ୍ଚିତ ଭାବରେ ଯଦି କିଣିବା ପାଇଁ ଚାହୁଁଛନ୍ତି, ଥରେ ଆପଣମାନେ ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରନ୍ତୁ। ତା ସହିତ ଇଏ ବି ରିଫାଇନାନ୍ସର ସୁବିଧା, ସବୁ ଗାଡ଼ିର ରିଫାଇନାନ୍ସର ସୁବିଧା ରହିଛି।
ହଁ, ରିଫାଇନାନ୍ସ ସୁବିଧା ସବୁ ଗାଡ଼ି ଅଛି।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର ଆର୍ଟିଗା। ତ ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 2018 ଅଛି।
2017, 18,
ଏଇଟା 18 ଗାଡ଼ି। ଏଇ ବି ZDI version, SHVS engine ଅଛି।
ZDI top version,
ହଁ, top version, SHVS engine ଅଛି। ଗାଡ଼ି ମାଇଲେଜ୍ ବି ଆପଣଙ୍କର 18-20 ଦେଖେଇବ।
ମାଇଲେଜ ବି 18-20 ଦେଖାଇଦେବ।
ଏଇଟା ବି ଆପଣଙ୍କର ଚାଲିଛି ସେଇ 61,000 ଫିର।
ତ 60-61 ସମଥିଙ୍ଗ ଚାଲିଛି। ତ ୟାର କେତେ କ'ଣ ପ୍ରାଇସ୍ ରଖାହେଇଛି ସୋରୁମ୍ରେ?
ଆର ରଖାହେଇଛି 8,70,000।
ତ 8,70,000 ରହିଛି। ଆପଣମାନେ ନେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଏଠୁ ନେଗୋସିଏସନ୍ କରିପାରିବେ। ତା ସହିତ ରିଫାଇନାନ୍ସର ସୁବିଧା ରହିଛି, ଯେମିତିକି ଆପଣଙ୍କୁ କହିଲି। ଏଇଟା କେଉଁ ଭର୍ସନ୍ ରହିଛି? Diesel?
Diesel version, ZDI ଫେର ଅଛି।
diesel version ରହିଛି, ଆପଣମାନେ ଦେଖିପାରୁଥିବେ। ZDI version ରହିଛି, ମାନେ ପୁରା ଟପ୍ ମଡ଼େଲର ଗାଡ଼ି ରହିଛି, 2018ର ଗାଡ଼ି ରହିଛି।
18, 18।
ତ ନେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ, ନୂଆ ଭଳିଆ ତ ପୁରା ଦେଖାହେଉଛି, ଦେଖିପାରୁଥିବେ ଆପଣ। ନେବା ପାଇଁ ଚାହୁଁଥିଲେ ଥରେ ଡିଲରଙ୍କ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଦିଲ୍ଲୀପ ଭାଇ ଅଛନ୍ତି ଆମ ସହିତ, ଦିଲ୍ଲୀପ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବର ଦେଇଛି, ଡିସ୍କ୍ରିପ୍ସନ୍ରେ ବି ଅଛି, ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆପଣମାନେ ଦିଲ୍ଲୀପ ଭାଇଙ୍କ ସହିତ କଣ୍ଟାକ୍ଟ କରି ସବୁ ଡିଲ୍କୁ କ୍ରାକ୍ କରିପାରିବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର ବୋଲେରୋ।
ବୋଲେରୋ ପ୍ଲସ୍।
ତ ବୋଲେରୋ ପ୍ଲସ୍ ରହିଛି। ତ ବୋଲେରୋ ପ୍ଲସ୍ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ହଁ, ବୋଲେରୋ। ଏଇଟା ବୋଲେରୋ ପ୍ଲସ୍ 2016 ଗାଡ଼ି ଅଛି। ଏବେ ତ ଆଜିକା ଜାଣିଥିବେ, ବୋଲେରୋ ବନ୍ଦ ହେଲା ପରଠୁ ଡିମାଣ୍ଡ, ମାନେ ବୋଲେରୋ ମିଳିବା ବହୁତ ମାନେ କଷ୍ଟ ହେଇଯାଉଛି।
ବହୁତ କଷ୍ଟ ହେଇଯାଇଛି ବୋଲେରୋ।
ଏବେ ରିସେଣ୍ଟ ଗୋଟେ ଗୋଟେ ଆସୁଛି, ଯେଉଁ ରେଟ୍ ବି ରହୁଛି ସେଇଆ। ଆପଣ 7, 9 ସିଟର, 7, ହଁ, 9 ସିଟର ବହୁତ କମ୍ ଆସୁଛି।
ସେଭେନ୍ ସିଟର ତ ଏବେ ନାଇନ୍ ସିଟର ବର୍ତ୍ତମାନ ବହୁତ କମ୍ ଆସୁଛି।
ତାପରେ ଲୋକଙ୍କ କ'ଣ କମର୍ସିଆଲ ପାଇଁ 9 ସିଟରଟା ବେଷ୍ଟ।
ହଁ, କମର୍ସିଆଲ ପାଇଁ 9 ସିଟର ବେଷ୍ଟ।
ଏଇଟା ଆପଣଙ୍କର ରହିଛି 6,30,000, 2016ର ଗାଡ଼ି।
6 ଲକ୍ଷ 30, 2016ର ଗାଡ଼ି ରହିଛି।
ଆଉ ଟାୟାର ଦେଖନ୍ତୁ, ଅପଡ଼େଟ୍ ପୁରା, ପାଞ୍ଚଟା ଟାୟାର ଚାରିଟା ଯାକ ପୁରା ଅପଡ଼େଟ୍ ନୂଆ।
ଚାରିଟା ପୁରା ଅପଡେଟ୍, ପୁରା ଅପଡେଟ୍।
ଗାଡ଼ି ଚାଲିଛି ମାତ୍ର 58 ରନିଂ ହେଇଛି, 58,000।
ତ ମାତ୍ର 58,000 କିଲୋମିଟର ରନିଂ ହେଇଛି। ଦେଖିପାରୁଥିବେ, ଚାରିଟା ଯାକ ଟାୟାର ପୁରା ନୂଆ ଭଳିଆ ଅଛି। ଆପଣମାନେ ଆସନ୍ତୁ, ଥରେ ସୋରୁମକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ତାପରେ ଏବେ କିଣିବା ନ କିଣିବା ସିଏ ଅଲଗା କଥା, ଥରେ ସୋରୁମକୁ ଆପଣମାନେ ଭିଜିଟ୍ କରନ୍ତୁ। ତ ପ୍ରାଇସ୍ କେତେ ରଖା ହେଇଛି ଦିଲ୍ଲୀପ ଭାଇ କହିଲେ?
ଏଇଟା 6,30,000 ଅଛି, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ତ 6,30,000 ରହିଛି। ଅନ୍ ଟେବୁଲରେ ନିଶ୍ଚିତ ଭାବରେ ଆପଣମାନେ ନେଗୋସିଏସନ୍ କରିପାରିବେ, ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ବି ହେଇପାରିବ।
ତଥାପି ୟାର କେତେ କ'ଣ ଡିପି ଲାଗିଯିବ ଏଭାରେଜ?
ଆଉ ବୋଲେରୋ ମିନିମମ୍ ଆପଣ 1.5 ଲକ୍ଷରୁ 2 ଭିତରେ ଧରିକି ଚାଲିବେ।
ତ 1.5 ଲକ୍ଷରୁ 2 ଭିତରେ ଆପଣ ଧରିକି ଚାଲନ୍ତୁ, ଡିପି ଲାଗିଯିବ। ତ ଆଉ ଯାହା ଅଛି ଆରାମସେ ଫାଇନାନ୍ସ ହେଇଯିବ। ତ ଫୋନ୍ରେ ସେମିତି କିଛି ଗାଡ଼ି ବୁକିଂ ହେଇପାରୁଛି କି? ଯେମିତିକି ଆମ ଭିଡ଼ିଓ ଦେଖିଲେ କେହି ବି ସେମାନେ ଯଦି କହିବା ପାଇଁ ଚାହୁଁଛନ୍ତି ଯେ ଆମର ଏଇ ଗାଡ଼ିଟା ଆମେ ଆଜି ଯାଇପାରୁନୁ, ଆମର ଏଇ ଗାଡ଼ିଟା ବୁକ୍ କରିକି ରଖନ୍ତୁ।
ହଁ, ମୁଁ କହୁଛି ବୁକିଂ କରନ୍ତୁ, କିନ୍ତୁ ମାନେ ସେଇ ୱାନ୍ ୱିକ୍ ଭିତରେ ଆସି ଫାଇନାଲ୍ କରନ୍ତୁ ନା। ବୁକିଂ କଲେ ତାପରେ ତ କଷ୍ଟମର ଅଲଗା କି ଆମେ ତ ଗାଡ଼ି ଏମିତି ରଖିପାରିବୁନି ନା ଜଣ ପାଇଁ। ସେ ଆମେ ରନିଂ ବିଜନେସ୍, ତ ଗାଡ଼ି ଗଲେ ଆଉ ଆସିବ ଏଇଟା ଆଉ।
ନିହାତି ନିହାତି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଅନ୍ୟ ସବୁ ସୋରୁମ୍ରେ, କାହିଁକିନା ଦେଖିପାରୁଥିବେ ଯଦି ଆପଣମାନେ ବୁକିଂ କରୁଛନ୍ତି ଆପଣଙ୍କୁ ପେମେଣ୍ଟ ନିହାତି ଦେବା ପାଇଁ ପଡ଼େ, କିନ୍ତୁ ସ୍ୱସ୍ତିକ ମୋଟର୍ସରେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆପଣ ବୁକିଂ କରନ୍ତୁ, ଗୋଟେ ୱାନ୍ ୱିକ୍ ଭିତରେ ଆସିକି ଗାଡ଼ିକୁ ଆପଣ ଡିଲ୍ ଫିକ୍ସ କରିକି ଯାଇପାରିବେ।
ଫାଇନାଲ୍।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟାର, ତ VXI model ରହିଛି।
VXI।
ତ ୟାର ଡିଟେଲ୍ସ କ'ଣ ଆସିବ ଦିଲ୍ଲୀପ ଭାଇ?
ଏଇଟା 2019ରେ VXI ଅଛି, ପେଟ୍ରୋଲ ଭର୍ସନ୍ ଅଛି।
2019ର VXI petrol version, ମାତ୍ର 32,000 କିଲୋମିଟର ରନିଂ ହେଇଛି।
32,000 running ହେଇଛି ଗାଡ଼ିରେ। ପେପର ଅପଡ଼େଟ୍, ଆପଣଙ୍କର ସିଟ୍, ଇଣ୍ଟେରିୟର ସବୁ ଅପଡ଼େଟ୍ ଅଛି।
ଆପଣମାନଙ୍କୁ ଦେଖେଇଦେବି ଟିକେ ଇଣ୍ଟେରିୟର। ତ ଇଣ୍ଟେରିୟର ଦେଖିପାରୁଥିବେ, ଇଣ୍ଟେରିୟର ତ ପୁରା A1 କଣ୍ଡିସନରେ ରହିଛି, ଆପଣମାନେ ଦେଖିପାରୁଥିବେ।
ତ ଗାଡ଼ି କେବେକାର ହେବ ଦିଲ୍ଲୀପ ଭାଇ?
ଏଇଟା 2019ର ଗାଡ଼ି ଅଛି।
2019ରେ, ମାନେ ରିସେଣ୍ଟ ଗାଡ଼ି ରହିଛି। କାହିଁକିନା ଆପଣମାନେ ରିସେଣ୍ଟ ଗାଡ଼ି ବହୁତ ହି କମ୍ ଜାଗାରେ ଦେଖିବା ପାଇଁ ପାଇବେ। ଆଉ ସବୁ ଅଲଗା ଜାଗାରେ 18ରୁ ତଳକୁ ହିଁ ଆପଣମାନେ ଗାଡ଼ି ଦେଖିବା ପାଇଁ ପାଇବେ, କିନ୍ତୁ ସ୍ୱସ୍ତିକ ମୋଟର୍ସରେ ଆପଣ 2019, 2020ର ଦେଖିବା ପାଇଁ ପାଇବେ।
ଏଇଟା 6 ଲକ୍ଷ 50 ଅଛି।
ତ ପ୍ରାଇସ୍ ସ୍ୱସ୍ତିକ ମୋଟର କ'ଣ ରହିଛି?
6 ଲକ୍ଷ 50 ରଖାହେଇଛି।
6 ଲକ୍ଷ 50 ରଖାହେଇଛି।
ତାପରେ ନେଗୋସିଏବଲ୍ ଅଛି ଆଉ।
ଅନ୍ ଟେବୁଲରେ ନେଗୋସିଏସନ୍ ନିଶ୍ଚିତ ଭାବରେ ହେଇପାରିବ। ତ ଦେଖିପାରୁଥିବେ, ଗାଡ଼ିଟି ନେବା ପାଇଁ ଚାହୁଁଥିଲେ, ଯେମିତିକି ମୁଁ ଆପଣଙ୍କୁ କହିଛି, କଣ୍ଟାକ୍ଟ ନମ୍ବର ସାମ୍ନାରେ ଅଛି, ଆପଣମାନେ ଥରୁ ଟିକେ କଲ୍ କରନ୍ତୁ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର।
XUV।
ତ ତାର ଡିଟେଲ୍ସ କ'ଣ ଆସିବ?
ଏଇଟା 2016ର XUV W10 model ଅଛି, ସନରୁଫ୍ ମଡ଼େଲ୍ ଅଛି।
W10 model, XUV 500ର W10, W10 model ରହିଛି।
W10 model, sunroof model ଅଛି। ଆପଣଙ୍କର ସେଇ 65,000 ଚାଲୁଛି ଗାଡ଼ି, 2016।
65,000,
ହଁ, ରେଟ୍ ଅଛି 9.5 ଲକ୍ଷ।
ମାତ୍ର 9.5 ଲକ୍ଷ ଟଙ୍କା ରେଟ୍ ରହିଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିଛି।
9 ଲକ୍ଷ 70 ପାଇବେ ଆଉ।
ତ ଟାୟାର ଗୁଡ଼ାକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଟାୟାର ଦେଖିପାରୁଥିବେ, ଟାୟାର ବି ଭଲ କଣ୍ଡିସନରେ ସବୁ ରହିଛି। ତ ତା ସହିତ କେବେ କେତେ ଗାଡ଼ି ହେବ?
ଏଇଟା 2016 ଗାଡ଼ି।
2016ର ଗାଡ଼ି ରହିଛି। ଗାଡ଼ି ଏକଦମ ପୁରା ନୂଆ କଣ୍ଡିସନରେ ରହିଛି ନାଇଁ? ଗାଡ଼ି ପୁରା ନୂଆ କଣ୍ଡିସନରେ ରହିଛି।
ଗାଡ଼ି
ତା ସହିତ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ। ତ ପ୍ରାଇସ୍ଟା ଭାଇ ଆଉଥରେ କହିଦେବ ଭିଉର୍ସକୁ।
9 ଲକ୍ଷ 70 ଅଛି। ତାପରେ ଅନ୍ ଟେବୁଲ୍ ବସିଲେ ଇଏ ନେଗୋସିଏବଲ୍।
9 ଲକ୍ଷ 70 ରହିଛି, ଫ୍ରଣ୍ଟ ପ୍ରୋଜେକ୍ଟର ରହିଛି। ଅନ୍ ଟେବୁଲରେ ବସିଲେ ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର। ତ ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା 13ର XUV ଅଛି। ଏଇଟା W8 model ଅଛି।
13ର XUV, XUV 3500 ଇଏ ବି
500 ନାଇଁ, W8 model ଅଛି।
W8 ମଡ଼େଲଟି ରହିଛି।
2014।
2014ର ରହିଛି ଗାଡ଼ିଟି, ଦେଖିପାରୁଥିବେ। ତ ୟାର ପ୍ରାଇସ୍ କେତେ କ'ଣ ରଖାହେଇଛି?
ଆରେ 6 ଲକ୍ଷ 20 ଅଛି ଆଉ।
6 ଲକ୍ଷ 20 ରଖାହେଇଛି। ତା ସହିତ ନିଶ୍ଚିତ ଭାବରେ ଅନ୍ ଟେବୁଲରେ ଆପଣମାନେ ନେଗୋସିଏସନ୍ କରିପାରିବେ। 2014 ଗାଡ଼ି ଏତ ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ, କିନ୍ତୁ ବର୍ଷେ 2 ବର୍ଷ ପାଇଁ ଆଉ।
ତ ବର୍ଷେ 2 ବର୍ଷ ପାଇଁ ଆରାମସେ ଆପଣ ଏଇଟା ରିଫାଇନାନ୍ସ କରିପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଥରେ ଡିଲରକୁ। ତ ଦେଖିପାରୁଥିବେ, ଗାଡ଼ିର ଆପଣଙ୍କୁ ପୁରା ଲୁକ୍ ଦେଖେଇଦେବି। ଗାଡ଼ି ପୁରା ୱେଲ୍ କଣ୍ଡିସନ୍, ୱେଲ୍ ମେଣ୍ଟେନ୍ର ଗାଡ଼ି ରହିଛି। ୟାର ତଥାପି ମାଇଲେଜ୍ କେତେ କ'ଣ ଆସିଯିବ?
ମାଇଲେଜ୍ ଆପଣ XUV ହିଁ 10-12 ଦେଖିବ ଆଉ।
10-12 ଦେଖେଇଦେବ ନାଇଁ? କେତେ ସିଟର ଗାଡ଼ି ଆସିବ? 7 ସିଟର, 8 ସିଟର ଗାଡ଼ି ରହିଛି ନାଇଁ?
ଏଇଟା 8 ସିଟର୍।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ବୋଲେରୋ। ତ ୟାର ଡିଟେଲ୍ସ କ'ଣ ଆସିବ?
ଏଇଟା ZLX ଅଛି, 2015ର ଗାଡ଼ି ଅଛି।
ବୋଲେରୋ ZLX 2015ର,
ହଁ,
2015 ରହିଛି। ୟାର ଡିଟେଲ୍ସ କ'ଣ ରହିଛି ଦିଲ୍ଲୀପ ଭାଇ?
ଏଇଟା ZLX ଆପଣ 7 ସିଟର୍ ଅଛି ଗାଡ଼ି।
7 ସିଟର,
ଗାଡ଼ି ଚାଲିଛି 75,000 ଚାଲିଛି।
75,000 ସମଥିଙ୍ଗ ଚାଲିଛି।
ଆଉ ଗାଡ଼ି ରେଟ୍ ଅଛି 4.5 ଲକ୍ଷ।
ତ ମାତ୍ର 4.5 ଲକ୍ଷ ଟଙ୍କାରେ ଆପଣ ଏଠି ଗୋଟେ ବୋଲେରୋ ପାଇପାରୁଛନ୍ତି। ମାତ୍ର 70,
7 ସିଟର୍।
ନାଇଁ, 71 କିଲୋମିଟର ସମଥିଙ୍ଗ ରନିଂ ହେଇଛି।
ହଁ, ସେଭେନ୍
ତ 71 କିଲୋମିଟର ସମଥିଙ୍ଗ ରନିଂ ହେଇଛି, ଦେଖିପାରୁଥିବେ। ମାତ୍ର 4 ଲକ୍ଷ, 4 ଲକ୍ଷ 50 ହଜାର ରହିଛି।
50 ଅଛି।
ତା ସହିତ ନେଗୋସିଏବଲ୍ ବି ରହିଛି। ଆପଣମାନେ ନିଶ୍ଚିତ ଭାବରେ ନେଗୋସିଏସନ୍ କରିପାରିବେ। ପ୍ରତ୍ୟେକ ଗାଡ଼ିର ନେଗୋସିଏସନ୍ କରିପାରିବେ, ଖାଲି ବୋଲେରୋ ହିଁ ବୋଲେରୋ ନୁହେଁ। ତ ତା ସହିତ ଇଏ ବି ରିଫାଇନାନ୍ସ ସୁବିଧା।
ହଁ, ଅଛି।
ଏହାର ତଥାପି କେତେ କ'ଣ ଡିପି ଲାଗିଯିବ?
ଆର ଆପଣ ସେ 2+ ଧରିଛ।
2+, 2+ ଉପରେ ଡିପି ଲାଗିଯିବ।
ହଁ,
ଯଦି ନେବା ପାଇଁ ଚାହୁଁଛନ୍ତି, ଟିକେ ହାଇ ଆମାଉଣ୍ଟର ଆପଣମାନେ ଡିପି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସ୍ୱସ୍ତିକ ମୋଟର୍ସର କଲେକ୍ସନ୍, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି। ତା ସହିତ ସବୁ ନ୍ୟୁ ନ୍ୟୁ ଗାଡ଼ି ରହିଛି। ଓଲ୍ଡ ମାନେ 2016 ପାଖାପାଖିର ଗାଡ଼ି ବହୁତ କମ୍ ଥିବାବେଳେ 19-20ର ଗାଡ଼ି ବହୁତ ହି ଅଧିକା ରହିଛି। ତ ଦର୍ଶକ ବନ୍ଧୁ, ତା ସହିତ ଆପଣମାନଙ୍କୁ ଏଇ ଗାଡ଼ି ଭିତରୁ କେଉଁ ଗାଡ଼ିଟି ସବୁଠୁ ବେଷ୍ଟ ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଦିଲ୍ଲୀପ ଭାଇ, ପୁଣି ଆଉ ଥରେ ଆମ ଭିଉଅର୍ସକୁ ସୋରୁମ୍ର ଲୋକେସନଟା କହିଦିଅନ୍ତୁ, କେମିତି କ'ଣ ପହଞ୍ଚିବେ ସେମାନେ।
ଶୁଣନ୍ତୁ, ଆପଣ ଯଦି ଆସୁଛନ୍ତି ଖୋର୍ଦ୍ଧା ସାଇଡ଼୍ରୁ, ପଳାଶୁଣି ପରେ ପଡ଼ିବ ଆପଣଙ୍କର ସତ୍ୟବିହାର, ଯେଉଁଟା ନିୟର ହେଉଛି ରିଲାଏନ୍ସ ଫ୍ରେଶ୍ ଅଛି ତାର ସାଇଡ଼୍ରେ, କେନାଲ ରୋଡ଼ରେ।
ସତ୍ୟବିହାର, ତ ତା ସାଇଡ଼୍ରେ କେନାଲ ରୋଡ଼ରେ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ
ଯଦି ବି ଆପଣ ଆସିବେ, ଫୋନ୍ ଆମେ ବି ଫୋନ୍ କଲେ ବି ତା ଦେହରେ ଆମେ ରିସିଭ୍ ବି କରିପାରିବୁ।
ନମ୍ବର ଡିସପ୍ଲେ କରାହେଇଛି, ରିସିଭ୍ ବି କରିବା। ଯଦି ବି ଫିର୍ ବି ଆପଣ ପାଉନାହାନ୍ତି, ଶିମିଳିପାଳ ରିଜର୍ଭ ସାଇଡ଼୍ ଦେଇକି ଆସିବେ। ଯଦି ତଥାପି ପାଉନାହାନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ରହିଛି, ମୋତେ ବି ଆପଣମାନେ କଣ୍ଟାକ୍ଟ କରି ଏଠିକି ଆସିକି ପହଞ୍ଚି ପାରିବେ।
ଆଉ କଟକ ଆଡ଼ୁ ଆସିଲେ ଆପଣ ରାଇଟ୍ ସାଇଡ଼୍ ପଡ଼ିବ ଆଉ ସପ୍ତଶତୀ ମନ୍ଦିର ଅପୋଜିଟ୍।
ତ କଟକ ଆଡ଼ୁ ଆସିଲେ ସପ୍ତପତି ମନ୍ଦିର ଅପୋଜିଟ୍ରେ ପଡ଼ିବ, ଅପୋଜିଟ୍ରେ ପଡ଼ିବ।
ଅପୋଜିଟ୍ରେ ପଡ଼ିବ।
ଆପଣମାନେ ଜଷ୍ଟ 500 to 600 meter ପଳେଇ ଆସିଲେ ଆପଣମାନେ ସ୍ୱସ୍ତିକ ମୋଟର୍ସର ଇଏ ପାଇଯିବେ, ବୋର୍ଡ଼ ପାଇଯିବେ।
ହଁ, 6 ବାସ୍ ତା ଭିତରେ ଆଉ।
ତ ଆପଣମାନେ ସେଠି ଡିଲ୍ ନିହାତି କ୍ରାକ୍ କରିପାରିବେ। ତ ଏମିତି ଯାହା କହିଲେ କି ଦିଲ୍ଲୀପ ଭାଇ କି ଖରା ସିଜନରେ ତ ବେପାର ଠିକ୍ଠାକ୍ ଚାଲିଛି, ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଠି ନେଗୋସିଏସନ୍ ବି କରିପାରିବେ।
ମୁଁ ତ କହୁଛି, ଆପଣ ଭିଉର୍ସ ମାନେ ଥରେ ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଆପଣ ହଁ ବାସ୍ ଆପଣ ଦେଖନ୍ତୁ।
ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ନିଅନ୍ତୁ କି ନ ନେବା ଅଲଗା କଥା। ଆପଣମାନେ ପ୍ରଥମେ ଥରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଗୋସିଏସନ୍ କରନ୍ତୁ। ଯଦି ଆପଣଙ୍କୁ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, ତ ଆପଣମାନେ ଏଠୁ ଆରାମସେ ଡିଲ୍ କ୍ରାକ୍ କରିପାରିବେ। ତ ଦିଲ୍ଲୀପ ଭାଇ, ଆମର ଆଉ ନେକ୍ସଟ କମିଂ ଗାଡ଼ି କ'ଣ ଆସୁଛି?
ନେକ୍ସଟ କମିଂ ଗାଡ଼ି ଆସୁଛି ଆମର ଟାଟାର ନେକ୍ସନ୍ ଗାଡ଼ି ଆସିବ, 2000, ହଁ, 2020ର ଗାଡ଼ି।
ଟାଟା ନେକ୍ସନ୍ ଆସୁଛି, 2020ର ଗାଡ଼ି ରହୁଛି।
ଆଉ K10, Maruti Alto K10 ଆସିବ, ଫେରେ ଅଲ୍ଟୋ 800 ବି ଗୋଟେ ଆସୁଛି ଏନ୍ତା।
ଅଲ୍ଟୋ 800 ବି ଆସୁଛି, ଅଲ୍ଟୋ 800 ଆସୁଛି, K10 ଆସୁଛି, ଟାଟା ନେକ୍ସନ୍ 2020ର ଆସୁଛି।
ହଁ,
ଆଉ କ'ଣ ଆସୁଛି?
ଏଇ ତିନିଟା ଗାଡ଼ି ଆସିବାର ଅଛି, ଆପଣ ଦେଖିପାରିବେ ନେକ୍ସଟ ଇଏରେ ଭିଡ଼ିଓରେ ଦେଖିପାରିବେ।
ତ ଏଇ ତିନିଟା ଗାଡ଼ି ଫ୍ରେଶ୍ ବର୍ତ୍ତମାନ ଆସୁଛି, ପୁରା ନୂଆ ମଡ଼େଲ ରହିଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ନୂଆ କଲେକ୍ସନ୍ ସବୁ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।